ମୃତ ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଛି ଆୟକର ବିଭାଗ। ଏମାନଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍, ପାଞ୍ଚଟି ଦାମୀ ଗାଡ଼ିର କିଣାବିକା ଉପରେ 6 ମାସ ଯାଏଁ ରୋକ ଲଗାଯାଇଛି। ଫ୍ଲାଟ୍ଗୁଡ଼ିକ ହଂସିତା ଅଭିଲିପ୍ସା, ଅନିଲ ମହାନ୍ତି ଓ ସରୋଜ ସାହୁଙ୍କ ନାଁରେ ଥିବାବେଳେ କୋଟି କୋଟି ଟଙ୍କାର ଗାଡ଼ି ବି ଅନିଲ ଓ ସରୋଜଙ୍କ ନାଁରେ ରହିଛି। କର୍ପୋରେଟ୍ ଦଲାଲଙ୍କ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର ଓ ବ୍ୟବସାୟୀଙ୍କୁ ଡାକି ଜେରା କରିସାରିଲେଣି ଆୟକର ବିଭାଗ। ବଡ଼ବଡ଼ିଆଙ୍କ ଛତ୍ରଛାୟା ତଳେ ଏମାନେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ। ରାଜନେତାଙ୍କ ସହ ସମ୍ପର୍କ ବଢ଼ାଇ ଶାସନ ଓ ପ୍ରଶାସନକୁ ଚକମା ଦେବାରେ ସମର୍ଥ ହେଉଥିଲେ। ତେଣୁ ଆଗକୁ ଆୟକର ବିଭାଗ କେଉଁ ବଡ଼ବଡ଼ିଆଙ୍କୁ ଡାକିବ ଓ ଦଲାଲଙ୍କ ସମ୍ପର୍କରେ ଥିବା କାହାର ମୁଖା ଖୋଲିବ, ତାକୁ ନେଇ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। ଦ୍ରୁତ ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଛି ଆୟକର ବିଭାଗ। ଏମାନଙ୍କ ନାଁରେ ଥିବା ଚାରିଟି ଫ୍ଲାଟ୍, ପାଞ୍ଚଟି ଦାମୀ ଗାଡ଼ିର କିଣାବିକା ଉପରେ 6 ମାସ ଯାଏଁ ରୋକ ଲଗାଯାଇଛି। ଫ୍ଲାଟ୍ଗୁଡ଼ିକ ହଂସିତା ଅଭିଲିପ୍ସା, ଅନିଲ ମହାନ୍ତି ଓ ସରୋଜ ସାହୁଙ୍କ ନାଁରେ ଥିବାବେଳେ କୋଟି କୋଟି ଟଙ୍କାର ଗାଡ଼ି ବି ଅନିଲ ଓ ସରୋଜଙ୍କ ନାଁରେ ରହିଛି। କର୍ପୋରେଟ୍ ଦଲାଲଙ୍କ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର ଓ ବ୍ୟବସାୟୀଙ୍କୁ ଡାକି ଜେରା କରିସାରିଲେଣି ଆୟକର ବିଭାଗ। ବଡ଼ବଡ଼ିଆଙ୍କ ଛତ୍ରଛାୟା ତଳେ ଏମାନେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ। ରାଜନେତାଙ୍କ ସହ ସମ୍ପର୍କ ବଢ଼ାଇ ଶାସନ ଓ ପ୍ରଶାସନକୁ ଚକମା ଦେବାରେ ସମର୍ଥ ହେଉଥିଲେ। ତେଣୁ ଆଗକୁ ଆୟକର ବିଭାଗ କେଉଁ ବଡ଼ବଡ଼ିଆଙ୍କୁ ଡାକିବ ଓ ଦଲାଲଙ୍କ ସମ୍ପର୍କରେ ଥିବା କାହାର ମୁଖା ଖୋଲିବ, ତାକୁ ନେଇ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି।